ନବୀନଙ୍କ ଭିଜନ ରାଜ୍ୟର ସାମଗ୍ରିକ ବିକାଶ, ସାମାଜିକ ଅର୍ଥନୈତିକ ସବୁ କ୍ଷେତ୍ରରେ ରାଜ୍ୟକୁ ନମ୍ବର 1 କରିବାକୁ ସ୍ୱପ୍ନ। ସ୍ୱପ୍ନ ପୂରଣ କରିବାକୁ ଚାଲିଛି ଅବିରତ ଚେଷ୍ଟା। ସମାଜର ପ୍ରତ୍ୟେକ ସ୍ତରରେ ସମସ୍ତେ ବଢ଼ିବେ, ସମସ୍ତେ ଜିତିବେ, ଏହି ଚିନ୍ତାଧାରା ଯୋଗୁଁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ରହି କାମ କରୁଥିବା ନେତା ହୁଅନ୍ତୁ କି ଭୁବନେଶ୍ୱରରେ ରହି ଦଳ ପାଇଁ କାମ କରୁଥିବା କର୍ମୀ, ସମସ୍ତଙ୍କ ରିପୋର୍ଟ ରଖିଛନ୍ତି ନବୀନ, ଯାହାକୁ ଆଧାର କରି ସେ ଗଢ଼ନ୍ତି ଯୋଦ୍ଧା। ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ଚୟନ କରି ଗଢ଼ିଥାନ୍ତି ଶକ୍ତିଶାଳୀ ଜନପ୍ରତିନିଧି। ଏଥର ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ଚୟନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଦଳୀୟ ନେତାଙ୍କ ମତାମତ ସହ ପ୍ରାର୍ଥୀଙ୍କ କାର୍ଯ୍ୟଧାରାକୁ ପ୍ରାଧାନ୍ୟ ଦେଇ ସେ ଦିଲ୍ଲୀ ଦରବାର ପାଇଁ ଯୋଦ୍ଧା ପ୍ରସ୍ତୁତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରନ୍ତି ଏବଂ ଓଡ଼ିଶାର ସ୍ୱାର୍ଥକୁ ଯେଉଁମାନେ ପ୍ରକୃତରେ କାମ କରିବେ ଏବଂ ଦଳରେ ଯେଉଁମାନେ କାମ କରନ୍ତି ଗ୍ରାସରୁଟ୍ ଲେଭେଲରେ, ସବୁବେଳେ ସାର୍ ତାଙ୍କୁ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି ଏବଂ ଦେଇ ଚାଲିଥିବେ। ସୋ ଏଇଟା ସମସ୍ତଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେଇଛନ୍ତି, ଯେଉଁଟା ସମସ୍ତ ଆନନ୍ଦ ଲହରୀ ଖେଳିଛି ଦଳରେ ଏବଂ ରାଜ୍ୟରେ।
ସଂସଦର ଉଚ୍ଚ ସଦନରେ କିପରି ଆହୁରି ଶାଣିତ ହେବ ଓଡ଼ିଶା ସ୍ୱର, କିପରି ରାଜ୍ୟକୁ ମିଳିବ ହକ୍, ସେଥିପାଇଁ ବଛାଯାଇଛନ୍ତି ଏହି ଚାରି ଯୋଦ୍ଧା ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଓ ନିରଞ୍ଜନ ବିଶି। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ରାଜ୍ୟର ବିକାଶ ପାଇଁ ଏମାନେ ଦିଲ୍ଲୀରେ ଉଠାଇବେ ଅନେକ ମୁଦ୍ଦା। ରାଜ୍ୟ ସ୍ୱାର୍ଥ ପାଇଁ ସଂସଦରେ ନିଜ ସ୍ୱରକୁ ଆହୁରି ଶାଣିତ କରିବେ ସସ୍ମିତ। ଉଷୁନା ଚାଉଳ ନ ଉଠାଇବା ପ୍ରସଙ୍ଗ ହେଉ କି ଆଦିବାସୀ ଭାଷାକୁ ମାନ୍ୟତା, ଏସବୁ ଦିଗରେ ସଂସଦର ଉପର ସଦନରେ ସେ ଦାବି ଉପସ୍ଥାପନ କରିବେ। ତେବେ ଉଭୟ ସସ୍ମିତ ପାତ୍ର ଓ ସୁଲତା ଦେଓଙ୍କ ପାଇଁ ମହିଳା ସଶକ୍ତିକରଣ ପ୍ରସଙ୍ଗ ସଂସଦରେ ପ୍ରମୁଖ ମୁଦ୍ଦା ରହିବ। ସେହିପରି ଖବରକାଗଜ ହକରଙ୍କ ପାଇଁ ହକ୍ ହେଉ ବା ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସବୁବେଳେ ସ୍ୱର ଉଠାଇ ଆସିଛନ୍ତି ମାନସ ମଙ୍ଗରାଜ। ଏସବୁ ସମେତ ମହାନଦୀ ବିବାଦ ଓ ରାଜ୍ୟ ପ୍ରତି କେନ୍ଦ୍ର ବାରମ୍ବାର କରି ଚାଲିଥିବା ଅବହେଳାକୁ ଶାଣିତ ଢଙ୍ଗରେ ଉପସ୍ଥାପନ କରିବାକୁ ସେ ସ୍ଥିର କରିଛନ୍ତି। ସେପଟେ ଆଦିବାସୀ ସଂରକ୍ଷଣ ପାଇଁ ଆନ୍ଦୋଳନ କରି ଆସୁଥିବା ନିରଞ୍ଜନ ବିଶିଙ୍କ ପାଇଁ ରାଜ୍ୟସଭାରେ ପ୍ରମୁଖ ପ୍ରସଙ୍ଗ ରହିବ ପଛୁଆ ବର୍ଗ ଜନଗଣନା ଦାବି ଉପସ୍ଥାପନ କରିବା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦାବି କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର କରି ଆସୁଛନ୍ତି।
ମହିଳାଙ୍କ ପାଇଁ ଯଦି ଦେଖିବେ, ମିଶନ ଶକ୍ତି ଭଳି ଡିପାର୍ଟମେଣ୍ଟକୁ ଅଲଗା କରିଛନ୍ତି ଏବଂ ମହିଳାଟି କେମିତି ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ସେଥିପାଇଁ ସିଏ ଆଜି ସବୁ ପ୍ରକାର ସଂକଳ୍ପ କରିଛନ୍ତି। ମହିଳାଟିକୁ ଆଗକୁ ବଢ଼େଇଲେ ରାଜ୍ୟ ମଧ୍ୟ ଆଗକୁ ବଢ଼ିବ ଏବଂ ଦେଶର ନାଁ ବଢ଼ିବ।
ବହୁ ସମସ୍ୟା ରହିଛି, ଖାଲି ମହାନଦୀ ନୁହେଁ, ବହୁ ସମସ୍ୟା ରହିଛି। ସବୁ ପ୍ରସଙ୍ଗ ଉପରେ ଶାଣିତ ଢଙ୍ଗରେ ଆମେ ଉପଯୁକ୍ତ ଫୋରମରେ ଉପଯୁକ୍ତ ଢଙ୍ଗରେ ମଧ୍ୟ ଆମେ ସେ ସମ୍ପର୍କରେ ଲଢ଼େଇ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜ୍ୟବାସୀଙ୍କ ଆଶାକୁ ପୂର୍ଣ୍ଣ କରିବା ପାଇଁ ମୁଁ ସବୁ ମତେ ଚେଷ୍ଟା କରିବି ଏବଂ ସେଥିରେ ସଫଳ ହେବି ବୋଲି ନିଶ୍ଚୟ ଭାବରେ ଆଶା ରଖିବି।
ଦେଖନ୍ତୁ, ପ୍ରାଇମ୍ ଫୋକସ୍ ହେଉଛି ୱୁମେନ୍ସ ଏମ୍ପାୱାରମେଣ୍ଟ, ଫାର୍ମର୍ସ ଏବଂ ୟୁଥ୍। ଯେଉଁ ପ୍ରକାର ଭାବରେ ୱୁମେନ୍ସ ଏମ୍ପାୱାରମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଶକ୍ତିକରଣ ଅନେକ ବିଷୟର କାର୍ଯ୍ୟକ୍ରମ ହେଇଛି। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସନ୍ତି କି 33% ସଂରକ୍ଷଣ ମହିଳାମାନଙ୍କୁ ମିଳିବା ଦରକାର।
ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ।
ଦିଲ୍ଲୀରେ ବାରମ୍ବାର ଉଠିଛି ଓଡ଼ିଶାର ନ୍ୟାଯ୍ୟ ଦାବି, ହେଲେ କେନ୍ଦ୍ର କର୍ଣ୍ଣପାତ ନ କରି ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରି ଆସୁଛି। ତେବେ ଏହି ଚାରିଜଣ ପ୍ରାର୍ଥୀ ରାଜ୍ୟର ଦାବିକୁ ସଂସଦରେ ସଠିକ୍ ଭାବେ ଉପସ୍ଥାପନ କରି ନବୀନଙ୍କ ଆସ୍ଥା ଅତୁଟ ରଖିବାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।